Everyone, welcome back to Study with Om Prakash YouTube channel. ଆଉ ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନାଇନ୍ଥ କ୍ଲାସ୍ର ଯେଉଁ ଆପଣମାନଙ୍କର ଆଲଜେବ୍ରା ଫାର୍ଷ୍ଟ ଚାପ୍ଟର ଅଛି, ସେଟ୍ର ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ। ତ ତାର ପିଲାମାନେ ଫାର୍ଷ୍ଟ ଅନୁଶୀଳନ ଯେଉଁ ଅଛି କ'ଣ ନା ଅନୁଶୀଳନ 1, ତ ତାର ପିଲାମାନେ କୋଶ୍ଚିନ୍ ଆନ୍ସର୍ ନେଇ ଆସିଛି। ତ ତୁମେମାନେ କ'ଣ କରିବ ନା ତୁମର ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି, ଯାହା 1 ନମ୍ବର ଆଉ 2 ନମ୍ବର ଥିଲା। ତା ପରଠୁ ଆମେମାନେ ଆଜି ଡିସ୍କସନ୍ କରିବା ଏ ଭିଡ଼ିଓରେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିନେବ, ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ଆଉ ଯିଏ ସବୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଯାଇକି ଜଏନ୍ ହେଇଯାଅ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ସେଠି ତୁମେମାନେ କ'ଣ କରିବ ନା ନିଜ ନିଜ ଡାଉଟ୍ ଗୁଡ଼ିକ ପଚାରି ପାରିବ, ଆଉ ତୁମର ଯାହା ବି ରହିଲା ଅସୁବିଧା ଯାହା ବି ରହୁଛି, ତୁମେମାନେ ସେ ଜଣାଇ ପାରିବ। ଆଉ କମେଣ୍ଟ ମାଧ୍ୟମରେ ମଧ୍ୟ, ଯାହାର ଟେଲିଗ୍ରାମ ନାହିଁ, ତୁମେମାନେ କ'ଣ କର, କମେଣ୍ଟ ମାଧ୍ୟମରେ ଡାଉଟ୍ ଗୁଡ଼ିକ ଜଣାଅ। ଓକେ, ମୁଁ କମେଣ୍ଟ ମାଧ୍ୟମରେ ମଧ୍ୟ ତୁମମାନଙ୍କୁ ଆନ୍ସର୍ ଦେବି। ଆଉ ତୁମର ଯଦି କେଉଁ ବିଷୟ କି କେଉଁ ରିଲେଟେଡ଼୍ ଭିଡ଼ିଓ ଦରକାର ପଡ଼ୁଛି, ତ ତୁମେମାନେ କ'ଣ କରିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଅ କି ଟେଲିଗ୍ରାମରେ ମୋତେ ପଚାରି ପାରିବ। ଇନଷ୍ଟାଗ୍ରାମରେ ମଧ୍ୟ ଲିଙ୍କ୍ ତଳେ ଦେଇଦେଇଛି, ତ ତୁମେମାନେ ଇନଷ୍ଟାଗ୍ରାମରେ ମଧ୍ୟ ଯାଇ ପଚାରି ପାରିବ। ଆଉ ସମସ୍ତଙ୍କର ଟେଲିଗ୍ରାମ, ହ୍ୱାଟ୍ସଆପ୍ ଆଉ ଇନଷ୍ଟାଗ୍ରାମରେ ଯାଇକି ମୋତେ ଇନଷ୍ଟାଗ୍ରାମରେ ଫଲୋ କର, ଆଉ ଏଥିରେ ୟୁଟ୍ୟୁବରେ ପିଲାମାନେ ସମସ୍ତେ ସବସ୍କ୍ରାଇବ୍ କରିଦିଅ। ପିଲାମାନେ 50K+ subscriber ଜଲ୍ଦି କମ୍ପ୍ଲିଟ୍ କରିଦିଅ ପିଲାମାନେ, ଗୋଟେ ନିୟରେଷ୍ଟ ମାଇଲ୍ ଷ୍ଟୋନ୍ ଆମ ଚ୍ୟାନେଲର, ତ ଜଲ୍ଦି କମ୍ପ୍ଲିଟ୍ କରିଦିଅ। ଆଉ ତୁମର କ'ଣ 1 ନମ୍ବର ଆଉ 2 ନମ୍ବର ପିଲାମାନେ, 1 ନମ୍ବର ପାଇଛି, 2 ନମ୍ବର ପାଇଛି, ସରିଯାଇଛି। ତ ତୁମ 1 ନମ୍ବର 2 ନମ୍ବର ସରିଯାଇଛି। ତ ଆମେ କ'ଣ କରିବା ନା 3 ନମ୍ବର ଠାରୁ କରିବା। 3 ନମ୍ବର କ'ଣ ଦେଇଛି ଦେଖ, A set 1 2 3 4, B set 4 5 6 7 ଆଉ ସି ସେଟ୍ 6 7 8 9 ହେଲେ ନିମ୍ନୋକ୍ତ ଉକ୍ତିମାନଙ୍କ ସତ୍ୟତା ପ୍ରତିପାଦନ ପରୀକ୍ଷା କର। ତ ଫାର୍ଷ୍ଟ କ'ଣ ଦେଇଛି, A union B is equal to B। ପିଲାମାନେ ଶୁଣ, ତୁମମାନେ ବହିରୁ ଡାଇରେକ୍ଟ କୋଶ୍ଚିନ୍ ତ ତୁମେମାନେ ଅନଲାଇନ୍ ଦେଖି ସାରିବ। ମୁଁ ତୁମମାନଙ୍କୁ କ'ଣ ଏଠି ଲେଖିବାକୁ ଯେହେତୁ ଏମିତି ଅସୁବିଧା ହେଉଛି, ଛୋଟ ଛୋଟ ଲେଖି ତ ହେବନି, ତ ତୁମମାନେ କ'ଣ କରିବି, ଡାଇରେକ୍ଟ ଏମ୍ବିଟୁ ଆନ୍ସର୍ ଦେଖିଦେବି, ତ ତୁମମାନେ ଦେଖିନେବ ଏଠୁ। ଓକେ, ତ 2 ନମ୍ବର ପାଇଛି, ତୁମର 3 ନମ୍ବର ଏଇଟା। ଓକେ, ଏଇଟା 3 ନମ୍ବର ତୁମର। ତ ଏଇଟା 3 ନମ୍ବର ଦେଖ, ତମ କୋଶ୍ଚିନ୍ ଯାହା ଥିଲା ସେୟା ଅଛି। ଫାର୍ଷ୍ଟ କ'ଣ ଅଛି, A union B is equal to B union A। ତ ତୁମର ଏଇଟା କେମିତି ପ୍ରମାଣ କରିବ ଦେଖ, ଏଠି ଏ ସେଟ୍ ବି ସେଟ୍ ଦେଇଥିଲା, ଏଠି ତୁମ ଏଇ ଦୁଇଟା ଦରକାର, ସି ସେଟ୍ ଦରକାର ନାହିଁ ଏଠି, କିନ୍ତୁ ଲେଖିଦେଇଛି ଯେହେତୁ। ତ LHS କ'ଣ ଦେଇଛି, ଏ ୟୁନିୟନ୍ ବି। ତ ଏ ୟୁନିୟନ୍ ବି କଲେ କେତେ, 1 2 3 4 5 6 7 8। ତ ତୁମେମାନେ ଦେଖିସାରିବଣି ଅଲରେଡ଼ି। ତ 1 2 3 4, ଏ ସେଟ୍ ଲେଖିଲେ, ତା ୟୁନିୟନ୍ ବି ସେଟ୍, ମାନେ ଏ ସେଟ୍ ଆଉ ବି ସେଟ୍ ଯେତିକି ଉପାଦାନ ସମସ୍ତେ ଗୋଟାଏ ସେଟ୍ରେ ରହିବେ। ତ ଏ 1 2 3 4 5 6 7 ହେଇଗଲେ ତୁମର ଗୋଟେ ଏ ୟୁନିୟନ୍ ବି। ଆଉ RHS ଦେଇଛି କ'ଣ ନା ବି ୟୁନିୟନ୍ ଏ। ତ RHS ଦେଖିନିଅ, B union A is equal to 4 5 6 7 1 2 3 4। ତ ତୁମର କ'ଣ ଦେଇଛି, ସବୁ ଯାକ ଗୋଟେ ସେଟ୍ ରହିବେ, ତ ସେଇ ଏକା ହେଇଯିବ, 1 2 3 4 5 6 7 ହିଁ ହେଇଯିବ। କାହିଁକିନା ତୁମେ ଆ ଭିତରେ କ'ଣ 4 5 6 7 ଯାହା ବି ତୁମେ ଯେମିତି ବି ଲେଖିଲେ, ତୁମର ଯେହେତୁ ଏଇଟା କ'ଣ ନା କୁଟିଳ ବନ୍ଧନୀ ଭିତରେ ତୁମେ ଉପାଦାନ ଗୁଡ଼ିକୁ ବା ସେଟ୍ର ଉପାଦାନ ଗୁଡ଼ିକୁ ଏପଟ ସେପଟ ଲେଖିଲେ ତା ଦେହରେ କିଛି ବାରଣ ନଥାଏ, ସେଟା ତୁମର ଠିକ୍ ହେବ ସବୁବେଳେ। ତ ତୁମେମାନେ କ'ଣ କରିବ ନା ଏକା ଯେମିତି ବି ଲେଖିଲେ ତୁମର ଚଳିବ। ତ ତୁମର ଏଇଟା ଦେଖ, LHS ଆଉ RHS equal to ହେଇଗଲା, ତ ତୁମର ଏଇଟା ସତ୍ୟତା ପ୍ରତିପାଦନ ହେଇଗଲା। ତ ତୁମର A union B equal to B union A ପୁରା ଏଇଟା ଠିକ୍, ଏ ଉକ୍ତିଟା ପୁରା ଠିକ୍ ହେବ। ତ ପିଲାମାନେ ଏଥିରୁ ବି ତୁମେମାନେ କିଛି ପ୍ରିନ୍ସିପଲ୍ ବା ରୁଲ୍ ଗୁଡ଼ିକ ପାଇପାରିବ, ତ ଏଇଟାକୁ ବି ତୁମେମାନେ ମନେ ରଖିଲେ ତୁମର ଗୋଟେ କାମରେ ଆସିପାରେ। ତ ଏଇଟା ପାଇଲା ତୁମର। ତାପରେ 2I ଦେଇଛି କ'ଣ ନା B intersection C is equal to C intersection B। ସେଥିପାଇଁ ଦେଖିନା ବୁକ୍ରେ, ହଁ, B intersection C is equal to B intersection C is equal to C intersection B ଦେଇଛି ଏଠି। ତ ତୁମମାନଙ୍କ ଚାଲ ଏଇଟା ତୁମର ଆନ୍ସର୍ ଦେଖିବା ଏଥର। ଦେଖିନିଅ ଏଠି B intersection C is equal to C intersection B, ଏକା କଥା ହେବନି ଯେ, ସରି, ଏକା କଥା ହେଇଯିବ ଏଇଟା। LHS ପ୍ରଥମେ ନେଇଯିବା, B intersection C LHS ନେଲା ପରେ କ'ଣ କରିବା ନା B intersection C is equal to 4 5 6 7 intersection 6 7 8 9। ତ ତୁମର କେଉଁ ଦୁଇଟା, ଯେଉଁ ଦୁଇଟା ସେଟ୍ରେ ଯେଉଁ କମନ୍ ଉପାଦାନ ଥିବ ସେଇଟା ତୁମର ଇଣ୍ଟରସେକ୍ସନ୍ ରହିବ। ତା ଦେହରେ କମନ୍ କ'ଣ ଅଛି, ତା ଦେହରେ 6 7 ଅଛି, ତା ଦେହରେ ବି 6 7 ଅଛି, ତ ତୁମର 6 7 ଗୋଟିଏ ସେଟ୍ରେ ନେଇଗଲେ ସେଇଟା କ'ଣ ହେଇଯିବ ବି ଇଣ୍ଟରସେକ୍ସନ୍ ସି। ଆଉ ସି ଇଣ୍ଟରସେକ୍ସନ୍ ବି ସେ, କାହିଁକିନା କମନ୍ ତ ଅଛି ନା, ଏ ଦୁଇଟାଙ୍କ ସେଟ୍ରେ ହିଁ କମନ୍ ଉପାଦାନ ନେଇ ଆମେ ନେଲେ ସିର ଆଉ ବିର, ତ ତୁମମାନେ ସେ ଏକା ହେବ। ଏଠି ବି 6 7 କମନ୍ ଆସିବ, ଏଠି ବି 6 7 କମନ୍ ଆସିବ, ସି ସେଟ୍ରେ 6 7 ଅଛି, ବି ସେଟ୍ରେ 6 7 ଅଛି, 6 7 ତୁମର କ'ଣ ହେଇଯିବ? ଆର୍ ବି ମାନେ ଗୋଟେ ସେଟ୍ ହେଇଯିବ ଏଇଟା ସି ଇଣ୍ଟରସେକ୍ସନ୍ ବିର। ତ ତମମାନଙ୍କର କ'ଣ ହେଇଯିବ? LHS is equal to RHS ହେଇଯିବ ଏଠି। ଏଇଟା ବି ଠିକ୍ ଉକ୍ତି ଗୋଟେ ହେଇଯିବ। ଓକେ, ତାପରେ ଦେଇଛି ଏ ୟୁନିୟନ୍ ବି ଆଉ A union B whole, A union whole B union C is equal to A union B whole union C। ତ ତମର କ'ଣ ହେବ ଏଇଟା ଦେଖ। ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରିବା ନା ବନ୍ଧନୀ ଭିତରୁ ଆମେ ସଲ୍ଭ କରିବା। ବି ୟୁନିୟନ୍ ସିଟାକୁ ଫାର୍ଷ୍ଟ ଆମେ କରିବା। LHS ଅଛି ତ LHSଟାକୁ ତ ଫାର୍ଷ୍ଟ କରିବା ଏକରେ। ଆଉ ତମର କ'ଣ କରିବା ନା ବନ୍ଧନୀ ଭିତରୁ ଆଗେ ଫାର୍ଷ୍ଟ ସଲ୍ଭ କରିବା। ତ ଏଇଟା କ'ଣ ହେବ? ଫାର୍ଷ୍ଟ ବି ୟୁନିୟନ୍ ସି ନାଇଁ, ବି ୟୁନିୟନ୍ ସି ଯେଉଁଟା ସେଇଟା ଫାର୍ଷ୍ଟ କରିବା। ବି ୟୁନିୟନ୍ ସି କ'ଣ ଅଛି ଦେଖ। ହେଇ ଏ ୟୁନିୟନ୍ଟାକୁ ପଛରେ ରଖିଥାଅ, ପଛରେ କରିବା। ଏଇଟା ଦେଖ ଆଗେ 4 5 6 7 ଆଉ 6 7 8 9 ୟୁନିୟନ୍ କଲେ କ'ଣ ହେବ? 4 5 6 7 8 9। ତ ଏଇଟା ତୁମର ହେଇଗଲା 4 5 6 7 8 9, ଇଏ ଗୋଟେ ସେଟ୍ ହେଇଗଲା। ଏଇଟା ହେଇଯିବ ବି ୟୁନିୟନ୍ ସି। ଆଉ କ'ଣ, ଆଉ କେଉଁ ସେଟ୍ ଥିଲା ନା ଏ ସେଟ୍ ତା ସାଙ୍ଗରେ ୟୁନିୟନ୍ ହେବ। ତ ଏ ସେଟ୍ ଦେଖିତେ କ'ଣ ଥିଲା? 1 2 3 4। ତ ଏଇଟା କ'ଣ ହେଇଯିବ? 1 2 3 4 5 6 7 8 9 ହେଇଯିବ ଟୋଟାଲ୍ ତୁମର A union B union C। ତାପରେ ଦେଖ RHSରେ କ'ଣ ଅଛି ନା A union B union C, A union B whole union C। Okay, ତ ଫାର୍ଷ୍ଟ ମୁଁ କହିଥିଲି ବନ୍ଧନୀରୁ ସଲ୍ଭ ହେବ, ତ ବନ୍ଧନୀରୁ ଫାର୍ଷ୍ଟ ସଲ୍ଭ କରିବା। 1 2 3 4 ଆଉ 4 5 6 7, ମାନେ ଏ ସେଟ୍ ଆଉ ବି ସେଟ୍କୁ ନେଲା ପରେ ତୁମେମାନେ କ'ଣ କରିବ? ତାପରେ ତାକୁ ୟୁନିୟନ୍ କରିଦେବ ଫାର୍ଷ୍ଟ, ତାପରେ ଯାଇକି ସି ସେଟ୍କୁ ଆଉ ଗୋଟେ ଇଏରେ ୟୁନିୟନ୍ କରିବ। ତ ସି ସେଟ୍ଟା ତୁମର ରହିଲା। ତ ଏଇଟା କେତେ ହେଇଯିବ? 1 2 3 4 5 6 7। ତ ଏଇଟା ଦେଖ 1 2 3 4 5 6 7 ହେଇଗଲା ଏ ୟୁନିୟନ୍ ବି। ତାପରେ ୟୁନିୟନ୍ ସି କଲେ କ'ଣ ହେଇଯିବ? 6 7 8 9 ହେଇଯିବ ଏଠି ଆଉ ଟିକେ। ତ ଟୋଟାଲଟା ବି ଟୋଟାଲଟା ମିଶିଗଲେ A union B union C ହେଇଯିବ କେତେ ନା 1 2 3 4 5 6 7 8 9। ତ LHS ଯାହା ଥିଲା, ତ ତୁମର LHS ଏଠି ଯାହା LHS ଯାହା ବି ଥିଲା, ତୁମର RHSଟା ସେୟା ବାହାରି ପଡ଼ିଲା। ଓକେ, ତ ତୁମର କ'ଣ LHS equal to RHS ହେଇଗଲା, ଏଇଟା ପ୍ରୁଭ୍ ହେଇଗଲା। ତମେ ଶୁଣ, ପିଲାମାନେ ଛାଡ଼ି ଯାଉଛ, ତମେମାନେ କ'ଣ କରିବ ନା ସମସ୍ତେ ପ୍ରତି କୋଶ୍ଚିନ୍ରେ LHS is equal to RHS prove କଲା ପରେ ଏଠି ଆଇଦର ପ୍ରୁଭ୍ଡ ଲେଖିବ, ନହେଲେ ପ୍ରମାଣିତ ଓଡ଼ିଆରେ ଲେଖିବ। ଓକେ, ଏମିତି ପ୍ରୁଭ୍ ଲେଖିବ, ନହେଲେ ତୁମେ ପ୍ରମାଣିତ ଯେମିତି ଓଡ଼ିଆରେ ଲେଖ ସେମିତି ଲେଖିବ। ନହେଲେ ଏଇଟା କୋଶ୍ଚିନ୍ଟା ପିଲାମାନେ ଭୁଲ ହେଇଯିବ, ତ ସେଇଟା ତ ଛାଡ଼ିବ ନାହିଁ, ସେଇଟା କମ୍ପଲସରି କରିବ, ଲେଖିବ। ତ ତାପରେ ଦେଖ A intersection B intersection C is equal to A intersection B union C। ତ ଏଇଟା ତମ A intersection whole B union C, B intersection C is equal to A intersection B whole union C। ତ ଏ ଦୁଇଟା is equal to ବୋଲି ପ୍ରମାଣ କରିବାକୁ ଦେଇଛି। ତ ଫାର୍ଷ୍ଟ କ'ଣ କରିଥିଲି ତମମାନେ ବନ୍ଧନରୁ ହେବ ବି ଇଣ୍ଟରସେକ୍ସନ୍ ସି କେତେ ଆମେ ବାହାର କରିଥିଲେ ଥରେ 6 7 ବୋଲି। ତ ତମର ଦେଖ ଏଠି ବି ଏ ଏଇଟାକୁ ଛାଡ଼ିଦିଅ ପଛକୁ, ତ ତମର ଏତିକି ଆଗେ ଫାର୍ଷ୍ଟ ବି ସେଟ୍ ଆଉ ସି ସେଟ୍ ନେଇ ତାକୁ ଇଣ୍ଟରସେକ୍ସନ୍ କଲା ପରେ ତା କମନ୍ ଉପାଦାନ ଯାହା ଅଛି ସେଇଟା ତମର ହେଇଯିବ। ଏଠି ଗୋଟେ ସେଟ୍ରୁ ଆସିବ, ସେ 6 7 ହେଇଯିବ। ତ ତମର 6 7 ଏଠି ବାହାରୁଛି, ତମେ ଜାଣିପାରୁଥିବ ଏଠି। ଆଉ ତମର କ'ଣ ହେଇଛି, ତାପରେ କ'ଣ କରିବେ, ଏ ସେଟ୍ଟା ଇଣ୍ଟରସେକ୍ସନ୍ କରିବା। ତ ଏ ଦେଖ ଏ ସେଟ୍ରେ ଆଉ ବି ୟୁନିୟନ୍ ସି ସେଟ୍ରେ ତମମାନଙ୍କ କିଛି କମନ୍ ଉପାଦାନ ନାହିଁ। ଆ ଦେହରେ 1 2 3 4, 6 7, ତା ଦେହରୁ କେଉଁଟା ବି କମନ୍ ନୁହଁ। ତ ତେଣୁ ଆ ଦେହରେ କ'ଣ ହେବ ସେଇଟା ତମର। ତାପରେ କ'ଣ ଏଇଟା କେତେ LHS ତମର କେତେ ଆସିବ ନା ଫାଇ ଆସିବ, ନହେଲେ ତମେମାନେ ଏମିତି ମଧ୍ୟ ଏମ୍ଟି ସେଟ୍ ବୋଲି ଲେଖିପାରିବ କୁଶଳ ବନ୍ଧନୀ ଦେଇ। ଓକେ, ତାପରେ ତମର RHS ଦେଇଛି କ'ଣ A intersection B whole intersection C। ତ ତମର ଏଇଟା ୟୁନିୟନ୍ ନୁହଁ, ସରି, ଏଇଟା ଭୁଲ ପ୍ରିଣ୍ଟ ହେଇଛି, ପ୍ରିଣ୍ଟିଂ ମିଷ୍ଟେକ୍ ଏଇଟା। ଏଇଟା ହେଇଯିବ କ'ଣ ନା A intersection B whole intersection C। Okay, RHSଟା ଏଇଆ ହେଇଯିବ ତମର। ତ ତମର କ'ଣ ହେଇଛି RHS intersection, ତମକୁ କହିଲି ବନ୍ଧନୀରୁ ଷ୍ଟାର୍ଟ ହେବ, ତ 1 2 3 4 ଆଉ 4 5 6 7, ତା ଦେହରେ କମନ୍ କିଏ ଅଛି? 4 କମନ୍ ଅଛି। ତ ତୁମର 4 ଫାଷ୍ଟ ପଳେଇ ଆସିବ ଏଠି ଗୋଟେ ସେଟ୍ରେ। ତ 4 ସାଙ୍ଗରେ କ'ଣ 6 7 8 9, ମାନେ ସି ସେଟ୍ଟା ତୁମ ଇଣ୍ଟରସେକ୍ସନ୍ ହେବ। ତ ତମର ଦେଖ ଏଥିରେ 4 ଆଉ 6 7 8 9 ଭିତରେ କିଏ ତ କମନ୍ ଆସିବେନି ନା ଦୁଇଟା ସେଟ୍ ଭିତରେ, ତ ତମର ଏଠି 5 ହେବ, ନହେଲେ ତମେମାନେ ଏମିତି ମଧ୍ୟ ଲେଖିପାରିବ। ଓକେ, ତମର LHS ଦେଖ ଏଠି କ'ଣ ଅଛି, LHS ବି 5 ଆସିଲା, RHS ବି 5 ଆସିଲା। ତ ତମର ଏଇଟା ହେଇଯିବ କ'ଣ 5 ବା ଶୂନ୍ୟ ସେଟ୍ ବି ତମେମାନେ ତାକୁ ଓଡ଼ିଆରେ କୁହ। ତ LHS RHS ତମର ଇଏ is equal to ହେଇଗଲା, ଏଇଟା କ'ଣ ହେଇଯିବ ତମର ପ୍ରମାଣ ହେଇଗଲା।
ପ୍ରୁଭେଡ଼ ତୁମେ ଲେଖିପାରିବ, ପ୍ରୁଭଡ୍। ତ ତାପରେ A union B intersection C is equal to A union B whole intersection A union C। ତାକୁ LHS first ନେବା କ'ଣ? A union B intersection C, A union whole B intersection C। ତ ଫାଷ୍ଟ କ'ଣ କରିଥିଲି? ବନ୍ଧନରୁ ଷ୍ଟାର୍ଟ କରିବା। ତ ଆମେ କ'ଣ କରିବା ନା ଏଇଟାକୁ ଛାଡ଼ିଦେବା, ବାଦ ଦେଇଦେବା। ତ ତାପରେ ବନ୍ଧନ 4 5 6 7 ହେଉଛି ବି ସେଟ୍ ଆଉ 6 7 8 9 ହେଉଛି ସି ସେଟ୍। ତ ତୁମେ ତା ଯେଉଁ ଇଣ୍ଟରସେକ୍ସନ୍ କଲେ କମନ୍ ଉପାଦାନ କ'ଣ ପାଇବ? 6 7 ତ ପାଇବ ଅଲରେଡ଼ି। ତ ତୁମେ କ'ଣ କରିବ ଏଠି? ତୁମେ କାହା ସାଙ୍ଗେ ତାକୁ ପୁଣି ୟୁନିୟନ୍ କରିବ? 1 2 3 4 ସାଙ୍ଗରେ, ମାନେ ଏ ସେଟ୍ ସାଙ୍ଗରେ ତାକୁ ୟୁନିୟନ୍ କରିବ। ଭଲକି ଚିହ୍ନ ଗୁଡ଼ିକ ସବୁବେଳେ ଭଲକି ମାର୍କ କରିଥିବ, କେଉଁଠି ଇଣ୍ଟରସେକ୍ସନ୍ ଅଛି, କେଉଁଠି ୟୁନିୟନ୍ ଅଛି, ତାହେଲେ ତୁମମାନଙ୍କ ପ୍ରାୟ ଠିକ୍ ଆନ୍ସର୍ ବାହାରିପାରିବ। ନହେଲେ ବହୁତ ଜାଗାରେ ପିଲାମାନେ ଭୁଲ କରନ୍ତି ୟୁନିୟନ୍, ଇଣ୍ଟରସେକ୍ସନ୍ ଆଉ belongs to, does not belongs to, ଏଇଟା ଚିହ୍ନକୁ ନେଇ ବହୁତ ପିଲା ଭୁଲ କରନ୍ତି। ତ ଚିହ୍ନକୁ ତୁମମାନେ ଭଲକି ନୋଟିସ୍ କରିବ। ତ ତୁମର କ'ଣ ନା 1 2 3 4 ଆଉ 6 7, ଆ ଭିତରେ କ'ଣଟା? 1 2 3 4 6 7 କ'ଣ ହେଇଯିବ? ଇଏ ଗୋଟେ ସେଟ୍ ହେଇଯିବ ତୁମର A union B intersection C। Answer ବାହାରିଯିବ କେତେ ନା 1 2 3 4 6 7। ତ LHS ସେତିକି ବାହାରିଲା। RHS ଦେଖ କେତେ? A union B intersection A union C। ତ ତୁମର ଏଠି ଦେଖ ଦୁଇଟାଙ୍କ ବନ୍ଧନୀ ଅଛି, ତ ତୁମେ ଦୁଇଟାଙ୍କ ବନ୍ଧନୀ ଏକା ସାଙ୍ଗରେ କରିବ। ତମର ଏଇଟା ତମେମାନେ ଜାଣିଥିବ ସୂତ୍ର, ରେଚକୁ ବ ର ହଗୁ ମୁଫେ, ରେ ଚ କୁ ବ। ଓକେ, ଫାଷ୍ଟ କ'ଣ ହେବ? ଫାଷ୍ଟ ଆମର ରେଖା ବନ୍ଧନୀ ସଲ୍ଭ ହେବ, ତାପରେ ଚନ୍ଦ୍ର ବନ୍ଧନୀ। ଯେହେତୁ ଆମର ଏଠି ରେଖା ବନ୍ଧନୀ ପ୍ରାୟତଃ ୟୁଜ୍ ହେଉନି, ତ ଚକୁ ବ ତମେ ମନେ ରଖ, ଚନ୍ଦ୍ର ବନ୍ଧନୀ ଫାଷ୍ଟ ସଲ୍ଭ ହେବ, ମାନେ ଏଇ ଯେଉଁ ଟାଇପ୍ର ବନ୍ଧନୀଟା, ତାପରେ କୁଟିଳ ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ତୁମର କ'ଣ ସଲ୍ଭ ହେବ ନା ବର୍ଗ ବନ୍ଧନୀ। ଏଇଟା ବର୍ଗ ବନ୍ଧନୀ। ତ ତମମାନେ ଦିଆ ହେଲା ବେଳେ ସେମିତି ହେବ, ଆ ବାହାରେ ଏମିତି କୁଟିଳ ବନ୍ଧନୀ ଦିଆହେବ, ତା ବାହାରେ ଏମିତି ବର୍ଗ ବନ୍ଧନୀ ଦିଆହେବ। ଓକେ, ତମମାନେ ଜାଣିସାରିବନି ସେଟାକୁ। ତ ତମର ତାପରେ ଦେଖ, ତ 1 2 3 4 ଆଉ 4 5 6 7। ତ ଏଇଟା ତୁମର ଫାଷ୍ଟ କ'ଣ ହେବ? ଏଠି ଫାଷ୍ଟ ଦୁଇଟାଙ୍କ ଅଛି ଇଏ ବନ୍ଧନୀ ତୁମର କ'ଣ ଚନ୍ଦ୍ରବନ୍ଧନୀ। ତ ଚନ୍ଦ୍ରବନ୍ଧନୀ ଦୁଇଟାଙ୍କ ସଲ୍ଭ ହେବ ଏଠି। ତ ୟୁନିୟନ୍ କରିବ ଦୁଇଟାକୁ, ତ ଏଥିରେ କେତେ ଆସିବ? 1 2 3 4 5 6 7। ତା ଦେହରେ ବି ସେ ଆସିବ 1 2 3 4 5 6 7 8 9 ଅଛି, ସରି, 6 8 ଅଛି, 6 7 ପରେ 8 9 ଏକ୍ସଟ୍ରା ଅଛି। ତ ତୁମର ଏଇଟା କେତେ ଆସିବ? ତୁମର ଏଇ ଦୁଇଟା ହୋଲ୍ କଲା ପରେ କେତେ? ଏ ୟୁନିୟନ୍ ବି ହେବ 1 2 3 4 5 6 7, ତୁମେ ଏଇଟା ଜାଣିଛ already. A union C ହେବ 1 2 3 4 6 7 8 9, ଏଇଟା ବି ଜାଣିଛ। ତ ଏଇ ଦୁଇଟାକୁ ଇଣ୍ଟରସେକ୍ସନ୍ କଲେ ଏଥିରେ କମନ୍ କେତେ ଆସିବ? 1 2 3, 1 2 3 4 ତ ଫାଷ୍ଟ ଆସିବ, 1 2 3 4, 1 2 3 4 ଆସିବ, ଏଠୁ 6 ଆସୁଛି କମନ୍, 7 ଆସୁଛି, 5 ତ ନାହିଁ। ତ 1 2 3 4 6 7 ହେଇଯିବ ତୁମର କେତେ? 1 2 3 4 6 7 ତୁମର ହେଇଯିବ ଏଠି କ'ଣ ନା totally A union B intersection A intersection C। ତ ତୁମର ଦେଖ, LHS ବି ସେୟା ବାହାରିଥିଲା, A union B intersection C ବି ସେୟା ବାହାରିଥିଲା, A union B whole intersection A union C ବି ସେୟା ବାହାରିଲା। ଓକେ, RHSରେ ତ ତୁମମାନେ କ'ଣ LHS ଆଉ RHS is equal to ହେଇଗଲା। ତ ଏଇଟା ହେଇଯିବ ପ୍ରମାଣିତ ହେଇଗଲା ତୁମର। ତାପରେ A intersection B union C is equal to A intersection B union A intersection C, ତାକୁ ପ୍ରମାଣ କରିବା। ତୁମର LHS ଦେଖ କେତେ? A intersection B union C is equal to A intersection 4 5 6 7 union 6 7 8 9। ତ ତୁମର କ'ଣ ହେବ ନା 4 5 6 7 ଆଉ 6 7 8 9, ଏ ଦୁଇଟା ତୁମର ଫାଷ୍ଟ ୟୁନିୟନ୍ କରିବା ଏଥିରୁ ନେଇକି। ତ ତୁମର କେତେ ହେବ? ଏଇଟା ହେଇଯିବ ତୁମର 4 5 6 7 8 9 ହେଇଯିବ ବି ୟୁନିୟନ୍ ସି। ତା ଦେହରେ କ'ଣ ଇଣ୍ଟରସେକ୍ସନ୍ କରିବ 1 2 3 4। ତ ତୁମର ଏଇଟା କମନ୍ କେତେ ଆସିବ? 4 ଆସିବ। ଏଠି ଦୁଇଟା ସେଟ୍ ଇଣ୍ଟରସେକ୍ସନ୍ କଲେ ତ ଏଇଟା ହେଇଯିବ 4 ହେଇଯିବ, ଆନ୍ସର୍ ହେଇଯିବ ଏ ଇଣ୍ଟରସେକ୍ସନ୍ ହୋଲ୍ରେ ବି ୟୁନିୟନ୍ ସି। ଏଇଟା ତୁମର ଆନ୍ସର୍ ହେଇଯିବ କେତେ ନା 4, 4, ସରି, 4। RHS କେତେ ଅଛି? A intersection B union A intersection C। ତ ଏଇଟା କେତେ ହେଇଯିବ ତୁମର ନା 1 2 3 4 intersection 4 5 6 7। ସେଠୁ ହୋଲ୍ ୟୁନିୟନ୍ କରିବ, ତୁମମାନେ କହିଛି ଏକାଥରେ ଦୁଇଟାଙ୍କ ବନ୍ଧନ ଯିବ। ତ ତୁମର ହୋଲ୍ ୟୁନିୟନ୍ କଲ କେତେ? 1 2 3 4 intersection, sorry, intersection ଦେଇଥିଲା, ୟୁନିୟନ୍ 6 7 8 9। ତ ତୁମେ ଇଣ୍ଟରସେକ୍ସନ୍ କଲେ ଏଥିରୁ କେତେ କମନ୍ ଆସେ? ଏଥିରୁ ତ 4 କମନ୍ ଆସେ, ଜାଣିସାରିବନି। ଏଥିରୁ କିନ୍ତୁ କମନ୍ କିଛି ନାହିଁ ଯେହେତୁ, ଏଇଟା ହେଇଯିବ କେତେ? 5 ହେଇଯିବ। ତ ତୁମେ ତଳେ ବି ଦେଖିପାରୁଥିବ 4 ଇଣ୍ଟରସେକ୍ସନ୍ 5, ତ ସେ କେତେ ସେତିକି ଆସିବ। ତ 4ରୁ 0 ଗଲେ ଯେତିକି 4, ସେଠି 4, ଗୋଟେ ସେଟ୍ରେ 4 ଅଛି, ଆଉ ଗୋଟେ ଉପାଦାନ କିଛି ନାହିଁ, ତା ଦେହରେ ସେତିକି ଗଲେ କେତେ? 4 ହିଁ ଆସିବ ଇଣ୍ଟରସେକ୍ସନ୍ କଲେ। ତୁମମାନଙ୍କର କ'ଣ ହେବ? LHS equal to RHS, ଏଇଟା ପ୍ରୁଭ୍ ହୋଇଯିବ। ଓକେ।
ତୁମ ପ୍ରୁଭ୍ଡ ହେଇଗଲା। ତାପରେ ଅଛି କ'ଣ ନା A difference B is does not equal to B difference A। ତ ଏଇଟା କେତେ ହେଇଯିବ? LHS ହେଇଯିବ କେତେ? A difference B is equal to କେତେ ହେଇଯିବ? 1 2 3 4 difference 4 5 6 7। ତ ଏଇଟା କେତେ ହେଇଯିବ? 1 2 3। ମାନେ ଯେଉଁଟା ଧର ଏ ସେଟ୍ର ଯେଉଁ ଉପାଦାନ ବି ସେଟ୍ରେ ନଥିବ, ତାକୁ କ'ଣ ଅନ୍ତର ବାହାର କଲାବେଳେ ସେଇ ଉପାଦାନ ଗୁଡ଼ିକ ହିଁ ବାହାରିବ। 4 ତ ଏଠି ଅଛି, ତ 4 କଟିଯିବ ଏଠୁ। ଏ ନାହିଁ କେଉଁ ଗୁଡ଼ିକ ସେ ସେଟ୍ରେ? 1 2 3 ନାହିଁ, ତ ଏଇଟା ହେଇଯିବ ଡିଫରେନ୍ସ। ତ ସଂଖ୍ୟାଟା ଠିକ୍ସେ ମନେ ପଡ଼ୁନି ମୋର, କିନ୍ତୁ ଏତିକି ଜାଣିଥା। RHS କେତେ ହେଇଯିବ? ବି ଡିଫରେନ୍ସ ଏ ହେଇଯିବ। Not equal to ଦେଇଛି, ତ ମାନେ କ'ଣ ଏ ଦୁଇଟା ଏଇଟା ସାଙ୍ଗରେ ଏଇଟା ସମାନ ନୁହଁ ବୋଲି ପ୍ରମାଣ କରିବାକୁ ଦେଇଛି। ତ ଦେଖ, ଗୋଟେ ବି ଡିଫରେନ୍ସ ଏ, ବିରେ କେତେ? 4 5 6 7 ଅଛି। ତ ଏଇଟା କେତେ? 4 ତ ଅଛି ଏଥିରେ, 4 କଟିଗଲା। 1 2 3 ତ ଏ ସେଟ୍ର କିଛି ନିଆ ହେବନି, ତ ଏ ସେଟ୍ର ଫାର୍ଷ୍ଟ ସେଟ୍ର ନିଆ ହେବ। ତ 5 6 7 ହେଇଛି ତୁମ ଆନ୍ସର୍। ତ ଦେଖ, LHS ହେଲା ତୁମର 1 2 3 ଆଉ RHS ବାହାରିଲା 5 6 7 ଗୋଟେ ସେଟ୍ରେ। ତ ଏଇ ଦୁଇଟା କେତେବେଳେ ଇକ୍ୱାଲ୍ ତ ନୁହନ୍ତି, ତ ଏଇଟା ଡଜ୍ not equal to ହେବ। ତ ତୁମର LHS is does not equal to RHS। ତ ଏଠି ଭାବିବନି ତ ଡଜ୍ not equal to ଦିଆହେଇଛି ବୋଲି ପ୍ରମାଣିତ ବୋଲି ଦେବନି, କାହିଁକିନା ଏଠି ପ୍ରମାଣ କରିବାକୁ ହିଁ ଦେଇଛି ଡଜ୍ not equal to. ତ ଏଇଟା ପ୍ରମାଣିତ ଏଠି ଲେଖିବ ତୁମର, ଏଇଟା ପ୍ରମାଣ ହେଲା ଠିକ୍। ତାପରେ ଦେଖ, ଏଠି A difference B whole difference C is does not equal to A difference whole B difference C। LHS ନିଜେ କେତେ? A difference B difference C। ତ ତୁମର ଫାଷ୍ଟ ବନ୍ଧନ ନେବ ତୁମମାନେ 1 2 3 4 difference 4 5 6 7। ତ ତୁମର ଆଗ ଡିଫରେନ୍ସ କେତେ ବାହାରିବ? ତୁମମାନେ କହିଲେ ତ 4 କଟିଗଲା, ଏ ସେଟ୍ରୁ କିଛି ନିଆଯିବନି, ତ 1 2 3 ତୁମର ଡିଫରେନ୍ସ ବାହାରିବ। ତା ଦେହରେ ଡିଫରେନ୍ସ 6 7 8 9 କରିବ। ତ ତୁମର କେତେ ସେଇ 1 2 3 ହିଁ ଆନ୍ସର୍ ବାହାରିବ, କାହିଁକିନା ତୁମର 6 9 8 7 ଯେଉଁ 6 7 8 9 ଭିତରେ ଆଦେହରେ କିଛି ନାହିଁ, ଏ ସେଟ୍ର କିଛି ଉପାଦାନ ଏଥିରେ ନାହିଁ। ତ ତୁମ 1 2 3 ହିଁ ଏଇ ସେଟ୍ଟା ହିଁ ଆନ୍ସର୍ ବାହାରିବ। RHS ସେମିତି ତୁମମାନେ A difference whole difference B difference ହିଁ ବାହାରିବ। ତ ଏ ଫାଷ୍ଟ କ'ଣ କରିବ? ହୋଲ୍ଟାକୁ ସଲ୍ଭ କରିବ ଆଗେ। 4 5 6 7, 6 7 8 9। ତ 6 7 8 କଟିଯିବ, ତ ଖାଲି 4 5 ବାହାରିବ ତାହେଲେ। ତ ତାପରେ ପୁଣି ସବୁ କ'ଣ କରିବ? ତାକୁ ଏ ସେଟ୍ରୁ ଡିଫରେନ୍ସ କରିବ। ତ 4 5 ଗଲା, ଏଠି 4 ବି କଟିଗଲା, ତ 1 2 3 ହିଁ ଆନ୍ସର୍ ବାହାରିବ। ତାମାନେ କ'ଣ ନା LHS is equal to RHS ହେଇଗଲା ତୁମର ଏଠି। ତୁମର LHS is equal to RHS ହେଇଗଲା। ତ ଏଠାରେ ଏ ଡିଫରେନ୍ସ ବି ଏଇ ଯେଉଁ ଉକ୍ତିଟା କ'ଣ ସତ୍ୟ ହେବ, କିନ୍ତୁ ମାନେ ଏଇଟା ତ ପ୍ରମାଣ ହେଲାନି ନା, ଏଇଟା ପ୍ରମାଣ ହେଲାନି। କିନ୍ତୁ ଏଠି ସର୍ବଦା ଏଇଟା is equal to ହେବନି ସବୁବେଳେ, ମାନେ LHS is equal to RHS ହେବନି। ମାନେ ଇଏରେ ତ କିଛି ଭୁଲ ଅଛି, କିଛି କ୍ଷେତ୍ରରେ ଅଲଗା ବି ହେବ। ତ ଏଇଟା ତୁମର ପ୍ରମାଣ ହେବ ଲାଷ୍ଟକୁ। ପ୍ରମାଣଟା ଆକ୍ଚୁଆଲି ହେଉଛି ଏଇଟା। ତମେ ସେଇଟା ନ ଲେଖିଲେ ବି ତୁମର ଭୁଲ ହେଇଯିବ। ତୁମେ ଏଇଟା ଲେଖି ସାରିଲା ପରେ ଏଇଟାକୁ ପ୍ରମାଣ କରିବ ଏଇଠି। ଓକେ। ତ ତୁମର ଉଦାହରଣ ସ୍ୱରୂପ ତୁମେମାନେ ସେଟ୍ ଅଲଗା ଅଲଗା ନେଇକି ଦେଖ। ଏଠି 1 2 3 4 କି ଅଲଗା ଅଲଗା ସଂଖ୍ୟା ନେଇଛ, 8 4 5 6 7 ଥାଉ, 6 7 8 9 ତା ବାଟରେ ଥାଉ। ଏଇ ଗୋଟାଏ ଖାଲି ଏ ସେଟ୍ଟା ଆମେ ଏଇଠି ଗୋଟେ ଆଡ଼୍ କରିଛୁ ଏଠି। ତ LHS କେତେ ହେବ? A difference B difference C ତୁମର କେତେ ହେବ ଏଠି ନା LHS 1 2 3 ବାହାରିବ ଏଠି, RHS 1 2 3 8 ବାହାରିବ। ତୁମର ସେଇ ସୂତ୍ର ଉପରେ ଯେଉଁ ସୂତ୍ର ଥିଲା ସେଇ ସୂତ୍ର ପକାଇ ସେଠାରେ କ'ଣ ହେବ ନା LHS RHS ଅଲଗା ଅଲଗା ହେଇଯିବ। ତ ଏଇଟା ଏଠି ପ୍ରମାଣିତ ହେବ। ତ ତୁମେମାନେ ଦେଖ, ଏଇଟା ତୁମେମାନେ କ'ଣ କର, ସ୍କ୍ରିନସଟ୍ ମାରି ଲେଖିଦିଅ ଏତିକ। ଓକେ, ଏଠାରେ ଏତିକ ସ୍କ୍ରିନସଟ୍ ମାରି ତୁମେମାନେ ଲେଖିଦେବ ଆଉ ଭିଡ଼ିଓଟି ପଜ୍ କରି ଲେଖ ଏକା କଥା। ତ ତାପରେ ତୁମର କ'ଣ ଅଛି ନା ଏଇ ଗୋଟାଏ ଭିଡ଼ିଓରେ ଆମେମାନେ କ'ଣ କଲେ ନା 3 ନମ୍ବରଟାକୁ ତୁମ ଡିସ୍କସନ୍ କଲେ। ତ ତୁମ ଟୋଟାଲ୍ 3 ନମ୍ବର ଏଇ ଗୋଟାଏ ଭିଡ଼ିଓ ଡିସ୍କସନ୍ ସରିଗଲା। ତ ଯିଏ ସବୁ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସିଲେକ୍ଟ କରିନେବ। ଭିଡ଼ିଓଟିକୁ ଲାଇକ୍ କରିବା, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ଆଉ ଯିଏ ସବୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ଜଏନ୍ ହେଇଯାଇପାରିବ ସେଠୁ। ଆଉ ସମସ୍ତେ କ'ଣ କର, ସମସ୍ତେ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ। ସେଠି ତୁମମାନେ ଯାହା ବି ଡାଉଟ୍ ଅଛି ପଚାରିପାରିବ। ଆଉ ତମ ତମ ଭିତରେ ବି ଡାଉଟ୍ କ୍ଲିୟର୍ କରିପାରିବ। ବହୁତ ପିଲା ଅଛନ୍ତି ସେଠି, ତୁମମାନେ ଡାଉଟ୍ ମେସେଜ୍ କଲେ ବି ପିଲାମାନେ ଆନ୍ସର୍ ଦେଉଛନ୍ତି। ତମଠୁ ବଡ଼ ପିଲା ବି ଅଛନ୍ତି ସେଠି ଅଲରେଡ଼ି, କି ନବମ ପରେ ଦଶମ ଆଉ +2 ଫାର୍ଷ୍ଟ ଇୟର୍ ପିଲା ବି ଅଛନ୍ତି, ସେକେଣ୍ଡ ଇୟର୍ ପିଲା ବି ଅଛନ୍ତି ସେଥିରେ। ତ ତୁମମାନେ ଗୋଟିଏ ଗ୍ରୁପ୍ ତ ମୋର, ମୁଁ ଅଲଗା ଗ୍ରୁପ୍ କିଛି କରିନି। ଧର ଦଶମ ପାଇଁ ଅଲଗା, ନବମ ପାଇଁ ଅଲଗା, ସେମିତି ଗ୍ରୁପ୍ କରିନି। କିନ୍ତୁ ତୁମମାନେ ସେଠି ଆନ୍ସର୍ ପଚାରିଲେ ତୁମ ବଡ଼ ଭାଇମାନେ କି ବଡ଼ ଭଉଣୀମାନେ ବି ଆନ୍ସର୍ ଦେଇପାରିବେ। ତ ତୁମମାନେ କ'ଣ କର, ଭିଡ଼ିଓ ଯାହା ବି ଯଦି ମୋର କିଛି ଭୁଲ ରହିଛି, ଯଦି କିଛି ଭୁଲ କହିବାର ରହିଯାଇଛି, ତ ତୁମମାନେ ସେଗୁଡ଼ା କ'ଣ କର, କମେଣ୍ଟରେ ଜଣାଅ, ଯାହାଫଳରେ କି ଅଲଗା ମାନେ ବି ଅଲଗା ପିଲାମାନେ ଯେସବୁ ନୋଟିସ୍ କରିନଥିବେ, ସେମାନେ ବି ଉପକୃତ ହେବେ। ଆଉ ତୁମର ଯାହା ଡାଉଟ୍ ଅଛି, କମେଣ୍ଟରେ ଜଣାଇବ। ତ ଭିଡ଼ିଓଟିକୁ ପିଲାମାନେ ମୁଁ ଏଇଠି ସମାପ୍ତ କରୁଛି। ତ ପରବର୍ତ୍ତୀ ଭିଡ଼ିଓରେ ତୁମ 4 ନମ୍ବର ପରକୁ ଅଲଗା ସବୁ ପଳେଇ ଆସିବ। ତ 1 ନମ୍ବର, 2 ନମ୍ବର, 3 ନମ୍ବର ସରିଲା। ତ ପିଲାମାନେ ସମସ୍ତଙ୍କର ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କର। ଅଲଗା ଯାହା ବି ଅପଲୋଡ଼ ହେବ ତୁମମାନଙ୍କର, ତ ତୁମେ ନୋଟିଫିକେସନ୍ ପାଇଯିବ। ତ ପିଲାମାନେ, ଲିଙ୍କ୍ ଗୁଡ଼ିକ ଡିସ୍କ୍ରିପ୍ସନ୍ ଅଛି, ତୁମେମାନେ ସେଠି ଚେକ୍ ଆଉଟ୍ କରିଦେବ। ତ ଭିଡ଼ିଓଟି ମୁଁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।